ଜୟ ପ୍ରଭୁ ଅଲେଖ ମହିମା। ବର୍ତ୍ତମାନ ଆମେ ଆସି ଜୋରନ୍ଦା ଗାଦିରେ ପହଞ୍ଚିଗଲୁ। ସେଇ ଅଲେଖ ଅରୂପାନନ୍ଦଙ୍କର ମନ୍ଦିରରେ ଆଜି ଆମେ ଦର୍ଶନ କରିବୁ। ପ୍ରଭୁଙ୍କର କୃପାରୁ ଆମେ ଆସି ଏଠି ପହଞ୍ଚିଗଲୁ। ସମସ୍ତେ ଆମେ ଆସି ପହଞ୍ଚିଛୁ। ଜୟ ପ୍ରଭୁ ଅଲେଖ ମହିମା କି ଜୟ।
ଆ ଭିତରେ କ'ଣ ଅଛନ୍ତି ଯେ?
ଅଲେଖ ମନ୍ଦିର ହେଲା, ସେଇଟା ବନ୍ଦ ଅଛି। ବାବା ଆମର ଏଠାରେ କେଶ ମୁଣ୍ଡନ କରାଯାଏ। ମୁଣ୍ଡନ ସନ୍ତୋଷ ଭାଇ।
ଏ ଭିତରେ ଠାକୁର ଅଛନ୍ତି। ଆଇଛି ଥଣ୍ଡା ପାଣି ପିଇବାକୁ, ଭିତରେ କିଛି ନାହିଁ, ଖାଲି ଚାରିଆଡ଼େ ଖରାରେ ବୁଲି ବୁଲି ଆସିଛୁ।
ଦେଖନ୍ତୁ ଦେଖନ୍ତୁ, ମୁଁ ପାଣି ପିଉଛି।
ହଁ, ତାପରେ?
ଦେଖନ୍ତୁ, କେହି ଦେଖିନଥିବେ ମୁଁ କେମିତି ପାଣି ପିଉଛି, ଦେଖନ୍ତୁ।
ଛାଡ଼ିଦେବି ଏଇଟା।
ହଁ, ଏଇଭଳି ପିଇବେ। ଆଉ ଯଦି ଆଉ କିଛି ଅଧିକ ପିଇବାର ଥିବ,
ଏଇଭଳି ଛାଡ଼ିଦେବି ଏଇଟା।
ଏଇଭଳି ପିଇବେ, କିନ୍ତୁ ସେତେବେଳେ ପିଇବେ ଯେତେବେଳେ ଆପଣ ଦାନ୍ତ ଘଷିଥିବେ, ନହେଲେ ଦେଖାଯିବ ସବୁ ମଇଳା।
ତ କିଛି ଗୋଟେ ନାହିଁ କୁଆଡ଼େ, ଖାଲି ଖରାରେ ବୁଲି ବୁଲି ପୁଣି ସିଆଡ଼େ ଗଲେ। ଆ ଦଉନ, ଆ ଦଉନ ମତେ ଟିକେ।
ନିଜ ନିଜ ବ୍ୟବସ୍ଥା କର।
ଆରେ କଣ ପଳଉଛନ୍ତି? କେମିତି ବାହାରିଯିବେ? ଓଇ, ମା ପୁଅ ବସିକି କୋଳି ତୋଳୁଛନ୍ତି ଭିତରେ। ଦେଖନ୍ତୁ, ବଉଳ କୋଳି ତୋଳୁଛନ୍ତି ଖାଇବା ପାଇଁ। କ'ଣ କହିବ?
ଜ୍ଞାନ ଡୋଳେ। ପ୍ରଭୁ ଅଲେଖ ମହିମା ବାବା। ବ୍ରହ୍ମ କୁହେ ଦେଖିବ ଯେମିତି ଜ୍ଞାନ ଏ ଯିବା।
ଆମର ଚାଲି ଚାଲି ହାଲିଆ ହେଇଗଲେ ପୁତ୍ରମଣି, ଟେକି ଟେକିକି ଆଣୁଛନ୍ତି। ଯୋଉ ବାପା ମାଙ୍କୁ ଟେକିକି ନଉଥିଲେ, କଣ ତାଙ୍କ ନାଁ ବା?
ଏଁ?
ଶ୍ରବଣ କୁମାର ନାଇଁ କି? ଶ୍ରବଣ କୁମାର ଚପଲ ଛାଡ଼ିଦେଲେ ଟେକି ଟେକିକା।
ଯେତିକି ଧରିକି ଆସିଲା ସେଇଠି ଚପଲ ଛାଡ଼ି ଦେଇଛି, ପୁଣି ସେ ଗଲା ଧରିକି।
ଲସ୍। ଆଉ ଟେକ ଗୁଗୁଲାକୁ, ଟେକ, ଧାନ ବସ୍ତା କର, ଧାନ ବସ୍ତା କରିକି ନେ ତାକୁ। ଗୁଗୁଲା ବି ଚାଲି ପାରୁନି, ଗୁଗୁଲା ଟେକା ହେଇକି ଯାଉଛି। ଆଉ ଖରାରେ ପୁରା ପ୍ରାଣ ଛାଡ଼ିଗଲାଣି। ମନ୍ଦିର ଚାରିଆଡ଼େ ବୁଲି ବୁଲି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଜାଗା। ଚାରିଆଡ଼େ ବୁଲି ବୁଲି ଆସିଥିଲୁ, ଆସିଥିଲୁ, ଆସିଥିଲୁ। ଚାଲି ଚାଲି ଯାଉଛୁ ଖରାରେ, ସବୁଆଡ଼େ ବୁଲି ଗଲଣୁ। ହାଇ ଗାଇସ୍ କରିଦିଅ ଗୁଗୁଲ, ହାଇ ଗାଇସ୍। ଏପଟେ ବୁଲି ବୁଲିକି ଆସିଲେ। ଆଉ ଏପଟେ ଆଉ ଗୋଟେ ମନ୍ଦିର, କ'ଣ ଲେଖା ହେଇଛି? ଧୁନି ଅଖଣ୍ଡ ମନ୍ଦିର, ନାଇଁ ସରି, ଅଖଣ୍ଡ ଧୁନି ମନ୍ଦିର। ଏ ଭିତରକୁ ଯିବା, ଦେଖିବା। ଖରା ଲେଖା ଅଛି I love. ନା ନା।
ଆମେ ଯାଉଛୁ ସପ୍ତଶଯ୍ୟା। ଏଇଠାରେ କୁହାଯାଏ ଯେ ପାଣ୍ଡବମାନେ ଅଜ୍ଞାତ ଅବସ୍ଥାରେ ଏଠି କିଛି ଦିନ
ରହିଥିଲେ।
ରହିଥିଲେ, କିନ୍ତୁ ଯାହା ବି ଯାହା ବି ହଉ, କୌଣସି କାରଣରୁ ଆମେ ଆସିଛୁ ବୁଲିବାକୁ।
ଜଲ୍ଦି ଜଲ୍ଦି କହୁନ। ଆଉ ପଛରେ ଆସୁଛନ୍ତି ସବୁ।
ଏଠାରେ ରାମ, ଲକ୍ଷ୍ମଣ ଓ ସୀତାଙ୍କର ମନ୍ଦିର ଅବସ୍ଥିତ। ଆପଣମାନେ ବି ଆସନ୍ତୁ।
କୁହନ୍ତୁ।
ଆମେ ସବୁ ପରିବାର ମିଶି ଏଇ ସପ୍ତଶଯ୍ୟା ଦର୍ଶନ କରିବାକୁ ଆସିଲୁ।
ଆସିପାରୁନାହାନ୍ତି।
ଏଣୁ ପଛରେ ସେମାନେ ଆସିପାରୁନାହାନ୍ତି, ବହୁତ କଷ୍ଟ ହେଉଛି, ଅନୁଭବ ହେଉଛି। ତଥାପି ଆମେ ବହୁତ କଷ୍ଟ କରିକି ସେଇ ଜାଗାକୁ ଯିବାକୁ ଚେଷ୍ଟା କରୁଛୁ। ସେ ଜାଗାକୁ ଗଲା ପରେ ଆମେ ସବୁ କିଛି କହିବୁ। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ବଢ଼ିଆ ବଢ଼ିଆ ଗଛ ବୃକ୍ଷ ଅଛି।
ପାହାଡ଼ ବହୁତ ପାଣି ବି ଆସୁଛି ପାହାଡ଼ରୁ ବହିକି ଝରଣା, ବହୁତ ଖୁସି ଲାଗୁଛି। ତଥାପି ଧ୍ୱଂସ ହେଇଯାଉଛୁ ଆମେ, ତଥାପି ଯାଉଛୁ।
ମାଜା ପିଇ ପିଇକି ଯାଉଛୁ।
ମାଜା 2 ବୋତଲ ପିଇ ସାରିଲାଣୁ ବର୍ତ୍ତମାନ। ତଥାପି ଆମେ କଷ୍ଟ କରିକି ଯିବୁ। ଦର୍ଶନ କରିସାରିଲା ପରେ ଆମେ କହିବୁ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଅଲେଖ ମହିମା ରୂପାନନ୍ଦ ସ୍ୱାମୀ କି ଜୟ।
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ସପ୍ତଶଯ୍ୟାରେ। ଏଇଟା ହେଲା ସପ୍ତଶଯ୍ୟା। ଏଠି ଋଷିମାନେ ଅଛନ୍ତି, ସାତଟା ଋଷି। ଆଉ ସେଇଟା ହେଲା ମନ୍ଦିର, ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଏଇଟା ହେଲା ମନ୍ଦିର, ଦେଖନ୍ତୁ। ଆଉ ପାତି ସବୁ ଆଉ ଚାରିଆଡ଼େ ଜଙ୍ଗଲ। ଗୁଗୁଲି ବର୍ତ୍ତମାନ ରାଗି ଯାଇଛି, ଋଷିକି ବଇଛି ଏକ୍ସଟ୍ରା ଅଲଗା। ଆଉ ଦେଖନ୍ତୁ, ଏଇଟା ଜଙ୍ଗଲ। ଆଉ ଏପଟେ ଗଲେ ୱାଟରଫଲ୍। ହେଲେ ଆମେ ଆଉ ଗଲୁନି ଉପରକୁ। ପହଞ୍ଚି ଗଲୁ ଆସିକି ମା ଚର୍ଚ୍ଚିକା ପୀଠରେ। ଏବେ ଭିତରକୁ ଯାଉଛୁ ଦର୍ଶନ କରିବା ପାଇଁ।
ମା ଚର୍ଚ୍ଚିଙ୍କ ପାଖକୁ ଯାଉଛୁ, ସମସ୍ତେ ଯାଉଛୁ। ମାଆଙ୍କର କରୁଣା, ମାଆଙ୍କର ପଦାରବିନ୍ଦରେ ନମସ୍କାର ହୋଇ ବହୁତ ଧନ୍ୟ ହେବୁ। ଆଉ ଗଲା ପରେ ଆମେ ସବୁ କିଛି କହିବୁ। ବର୍ତ୍ତମାନ ସେ ମାଆଙ୍କୁ ଆମେ ସଦା ସର୍ବଦା ମନେ ପକାଉଥିଲୁ, ଆଜି ତାଙ୍କର ଦର୍ଶନ ମିଳୁଛି, ବହୁତ ଖୁସି ଅନୁଭବ କରୁଛୁ। ଏଇ ଜାଗାଟା ବି ବହୁତ ଭଲ ଲାଗୁଛି। ଜୟ ମା ଚର୍ଚ୍ଚିକା।